ଆଜି ଆମର ହେଉଛି ମହାପ୍ରଭୁ କାଳିଆକୁ ଦର୍ଶନ କରିବାରୁ ଆଜି ମାନେ ହଁ, ଦେଖିବା ଗୋଟେ। ସକାଳେ ଯେଉଁ ଭଗବାନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବାରେ ମଜା। ଆଉ ବହୁତ ଭିଡ଼, ପ୍ରବଳ ଭିଡ଼। ଆଜି ଯେହେତୁ ରବିବାର ଅଛି, ମାନେ ବହୁତ ଭିଡ଼, ମାନେ ଏତେ ଲୋକ, ହଜାର ହଜାର ଲୋକ। ଆଉ ତା ଭିତରେ ଭଗବାନଙ୍କୁ ଦର୍ଶନ ସାରିଲୁ ଆଉ ବହୁତ ଖୁସି। ମାନେ ବହୁତ ଦିନ ପରେ ପୁଣି କେବେ ଜଗନ୍ନାଥଙ୍କୁ ଦର୍ଶନ କରିବି ଜାଣିନାହିଁ। ମହାପ୍ରଭୁ କେବେ ମୋତେ ଚାହିଁବେ, ଦେଖାଯାଉ। ଏମାନେ ସବୁ ଚାଲିଛନ୍ତି ବି। ଆମେ ରାତିରେ ଉଠି ଗାଧେଇକି ମନ୍ଦିର ଯାଇ ଦର୍ଶନ କରିକି ଆସିଲୁ। ଏମାନେ ସମସ୍ତେ କେମିତି ଚାଲିଛନ୍ତି, ବହୁତ ସାରା। ଆମେ ସମସ୍ତେ ରୁମ୍ରୁ ବାହାରି ଆସିଲୁ, ପୁରୀ ଛାଡ଼ିଲୁ। ଆଉ ଏବେ ଟିକେ କ'ଣ ଟିକେ ଖାଇ ନେବୁ। ଖାଇ ନେଇକି ଆମେ ଗାଡ଼ି ଯାଇକି ଟ୍ରେନ୍ ପାଖରେ ପହଞ୍ଚିବୁ, ଷ୍ଟେସନରେ ପହଞ୍ଚିବୁ। ଆମର ଟ୍ରେନ୍ ଯେହେତୁ 10ଟାରେ ଅଛି, ଆଉ ଲେଟ୍ କରିବୁନି। ଆଜି ଆମେ ଏପଟେ ପୁରୀ ଛାଡ଼ିଲୁ ମହାପ୍ରଭୁଙ୍କୁ। ଆମେ ଆସି ସବୁ ପହଞ୍ଚିଗଲୁ। ଫାଇନାଲି ବସିଗଲି ଟ୍ରେନ୍ରେ। ଆମେ ଏବେ ପୁରୀ ଷ୍ଟେସନରେ ଆସି ପହଞ୍ଚିକି ଟ୍ରେନ୍ରେ ବସି ସାରିଲୁ। ଆମର 10ଟା 22ରେ ଅଛି, ମାନେ ଟ୍ରେନ୍ ଛାଡ଼ିବ। ଆଉ ନେଇକି ଯାଇ ପୁଣି ଭଦ୍ରକରେ ପହଞ୍ଚିଲେ ଆମର ଗାଡ଼ି ଆସିଥିବ, ଆମକୁ ନେଇକି ଯିବ। ଘରେ ପହଞ୍ଚିଲା ବେଳକୁ ବୋଧେ 4ଟା ବାଜିଯିବ ଆମକୁ। ଆମର ପୁରୀ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ। ଆଉ ମୁଁ କିଛି ତ ଟ୍ରାଏ ତ କରିବି ଆପଣମାନଙ୍କ ସହିତ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ପୁଣି ଦେଖାହେବି। ଭଦ୍ରକରେ ଆସିକି ମାନେ ଟ୍ରେନ୍ରୁ ତ ଓହ୍ଲେଇଲୁ, ଆମ ଗାଡ଼ି ଆସିକି ପହଞ୍ଚେଇଥିଲା। ଆଉ ତାପରେ ଏବେ ଆମେ ସମସ୍ତେ ଆସିଲୁ ହୋଟେଲ, ଆସିଲୁ ଖାଇବୁ। ଆଉ ହୋଟେଲ ଆସିକି ପହଞ୍ଚିଲୁ। ସମସ୍ତେ ଗରମ ଖାଇବେ, ମୁଁ କିନ୍ତୁ ପଖାଳ ଖାଇବି, ସାଧା ଆଉ ପଖାଳ ଖାଇବି। ମୁଁ ମାଛ କି ଚିକେନ୍ ଖାଇବିନି। ସମସ୍ତେ ମାଛ ଖାଇବେ, ମୁଁ ସାଧା ଖାଇବି, ମୋର ପଖାଳ। ଆମେ ସବୁ ଖାଇବା ଆସିଗଲା। ଯେହେତୁ ଆମ ଏରିଆ ପାଖାପାଖି ହେଲେ ଆମ ଖାଇବା ଯେଉଁ ପୁରୀରେ ମାନେ ଖାଇଲୁ, ଆମକୁ ଶାନ୍ତି ଟିକେ ଲାଗିଲାନି। ସେ ଖାଇବା ବି ଆମକୁ ପସନ୍ଦ ନଥିଲା। ଆଉ ମୁଁ ଟିକେ ପଖାଳ ଖାଇବି। ମୋର ପଖାଳ ପାଇଁ ଶାଗ ଭଜା, ବଡ଼ିଚୁରା, କାକୁଡ଼ି, ଲେମ୍ବୁ।